ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ନୀଳମାଧବ। ମୁଁ ତ ଆପଣମାନଙ୍କୁ ଦେଖେଇଛି ଆମର ଗାଁ ନଈ, ଆମର ମହାନଦୀରୁ ମାଛ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଯାଉଛି। ଆମର ଗାଁରେ ଶୀତ ଦିନ ଯେଉଁ ଚାଷ ସବୁ ହେଉଛି, ମାନେ ମିଠା ମକା, କନ୍ଦମୂଳ, ଏସବୁ ଜିନିଷ। ଆସନ୍ତୁ ଯିବା, ଆଜି ଦେଖିବା। ପୁଅ ଧରିଛି ଧାନ, କୁକୁଡ଼ା ଦେବ। ପକେଇଲୁ ପୁଅ, କୁକୁଡ଼ା ପକେଇଦେ, ଫିଙ୍ଗିଦେ, ଫିଙ୍ଗିଦେ, ଖାଇଦେବେ, ଫିଙ୍ଗିଦେ। କେମିତି ମୋ ପୁଅ ଖାଇବାକୁ ଦେଉଛି ଦେଖ କୁକୁଡ଼ାକୁ। ଆହୁରି ପୁଣି ନେଉଛି ଦବ ବୋଲି। ପକେଇଦେ, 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 ଖାଇବେ। ଆରେ ଏଇଠି ମୋ ହାତରେ ନେ, ନେ, ଆହୁରି ଅଛି ମୋ ହାତରେ। ଏଇଠି ବା, ଏଇଠି ମୋ ହାତରେ ଅଛି। ଆଉ ନେଇଯା, ଏଇଠି ନେ। ସେଇଟା ନୁହଁ, ସେଇଟା ଅଗାଡ଼ିରେ ପଡ଼ିଛି। ଆରେ ଆରେ, ଅଗାଡ଼ିରେ କଣ ଆଣୁଛୁ? ଆରେ ଆରେ ଆରେ, ମୁଁ ଅଗାଡ଼ି ଗୁରା ପକେଇଥିଲି ସକାଳେ ଆଣିକି। ଦେଖିପାରୁଥିବେ, ଏଇଟା କୁକୁଡ଼ା ଘର। ସେ ଆଣିକି ଅଗାଡ଼ି ଗୁରା ପକଉଛି। ସେ କେଉଁ ଖାଇବେ କୁକୁଡ଼ା ଘର ଅଗାଡ଼ି? ନେଇଯା, ନେଇଯା, ଏଇଠି ନେ। ଏଇଟା ମୋ ହାତରେ ଧାନ ଅଛି, ନେ। ପଶିଗଲା ଏଇ ଘର ଭିତରେ। ଦେଖନ୍ତୁ ଆମର କଳା କୁକୁଡ଼ା କଡ଼କନାଥ। ଏଇ ଯେଉଁ ସାଙ୍ଗମାନେ ପୋଖରୀଟି ଆମର ଦେଖୁଛନ୍ତି, ଏଇ ପୋଖରୀଟି ଆମର ବଡ଼ ସାହି ପୋଖରୀ କହୁଛନ୍ତି। ଆମର ପାଟଣା ପାଖରେ ଯେଉଁ ବଡ଼ ସାହି, ସେଇ ପୋଖରୀ କହୁଛନ୍ତି। ଏଇଟା ଆମର ଖଣ୍ଡିଆବନ୍ଧ ରାସ୍ତା। ଆଉ ଆମର ବାବା କପିଳେଶ୍ୱର ମହାଦେବଙ୍କର ଏଇଠି ଦଣ୍ଡ ଠାକୁର ଆମର ଏପ୍ରିଲ ମାସରେ ଏଇଠି ଆସିକି ପାଣି ତୋଳା ହୁଏ। ଏବେ ମୁଁ ଯାଉଛି ଆମର ଖଣ୍ଡିଆବନ୍ଧ ପାଖକୁ, ସେଇଠୁ ମକା ଆଣିବା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆମର ଖଣ୍ଡିଆବନ୍ଧ ରାସ୍ତାରେ ଯାଉଛି, ମାନେ ବନ୍ଧ ନାହିଁ, ଖଣ୍ଡିଆବନ୍ଧ। ଆଉ ଏଇପଟେ ଆମର ଯେଉଁ ପାହାଡ଼ଟା ଦେଖିପାରୁଛନ୍ତି ଆପଣମାନେ, ସେଇଟା ହେଲା ଆମର ମା ଶୁଳିଆଙ୍କର ପାହାଡ଼। ଏଇଟା ରାସ୍ତା ପୁରା ଚକାଚକ ରାସ୍ତା ଏବେ ହେଇଯାଇଛି ଆମର। ରାସ୍ତା ପଡ଼ା ଯାଏ ପହଞ୍ଚିବ, ପୁରା ସିଧା ରାସ୍ତା। ଆଗରୁ ଏଇଟା ବହୁତ କଦର୍ଯ୍ୟ ରାସ୍ତା ଥିଲା। ଶ୍ରାବଣ ମାସରେ କାଉଡ଼ି ଭକ୍ତମାନେ ଯାଇପାରୁନଥିଲେ, ଏଇ ବର୍ଷ ପୁରା ଯିବେ ଆରାମରେ। ପୁରା ପିଚୁ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଗୁଡ଼ା ହେଲା ଆମର ଗାଁ ଜମି, ଜମିବାଡ଼ି। ମୁଁ ବି ଯାଏ ଆଗରୁ ଏଇପଟେ ଶ୍ରାବଣ ମାସରେ ବୋଲବମ୍, ମୁଁ ଜାଣିଛି। ଏଇ ବାଟଟା ମାନେ 1 କିଲୋମିଟର ଗୋଟେ ଘଣ୍ଟାଏ ଲାଗେ, କିନ୍ତୁ ଏବେ ମାତ୍ର 5 ମିନିଟ୍ ଲାଗିବ, ଯେଉଁଭଳିଆ ପିଚୁ ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ତାଳ ଗଛ ଗୁଡ଼ା ଅଛି ଜମି ପାଖରେ। ଆଉ ଧାନ ବେଙ୍ଗଳା ସରିଯାଇଛି ଆମର, ପାଳ ଗଦା ହେଇଛି। ଏବେ ସାଙ୍ଗମାନେ ପହଞ୍ଚିଗଲେ ଆମର ପଠା କହୁଛନ୍ତି ଯେଉଁଟା ଆମର କମେଇ ବ୍ରିଜ୍ ଟୁ ଲମ୍ବିଛି ଦୁଆରଗାଁ ବ୍ରିଜ୍। ଏବେ କାମଟା ଚାଲିଛି, ଦୁଆରଗାଁ ବ୍ରିଜ୍ଟା କମ୍ପ୍ଲିଟ୍ ହେଇନି। ଏଇ ଜାଗାଟା ସବୁ ଆମ ଲୋକଙ୍କର। ଏଇଠି ସାଙ୍ଗମାନେ ଆମର କୋଳଥ ଲାଗିଛି। ଗାଁରେ ସବୁ ବିଭିନ୍ନ ପ୍ରକାର ସବୁ ଫସଲ ଲାଗିଥିବ ଶୀତ ଦିନରେ। କୋଳଥ, ଏଠି ପୁଣି ମକା। ସେଇ ପାଖରେ ଆମର ନଦୀଟା ଆସିଛି, କୁଆଁରିଆ କୁସୁମୀ ନଦୀଟା। ଏଇଗୁଡ଼ା ଦେଖିପାରୁଥିବେ ସାଙ୍ଗମାନେ, ଏଇଗୁଡ଼ା ଆମର ବାଦାମ, ଭୁଇଁ ଚଣା ବି କହୁଛନ୍ତି। ଏଗୁଡ଼ା ଆମର ବାଦାମ, ଭୁଇଁ ଚଣା ବି ଲାଗିଛି, ସେପଟେ ବି ଲାଗିଛି, ସେ ପାଖରେ ମକା। ଆଗକୁ ଟିକେ ଯିବା, ଦେଖିବା। ଏଇଠି କାହିଁ ତୋଳି ନାହାନ୍ତି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆମର କନ୍ଦମୂଳ ଗଛ ଲାଗିଛି। ଯାହା ହଉ, ଏଇ କନ୍ଦମୂଳ ଆମର ଗୋଟେ କଣ୍ଟିଲ ପାଇଁ ବହୁତ ବଢ଼ିଆ କଥାଟେ ଅଛି। ଆମର ହଜାର ହଜାର ବର୍ଷ ପୂର୍ବରୁ ନୀଳମାଧବଙ୍କ ପାଖରେ କନ୍ଦମୂଳ ପୂଜା ହେଉଥିଲା। ସେତେବେଳେ ତ ସେଉ ଅଙ୍ଗୁର ନଥିଲା କିଛି। ଏବେ ସାଙ୍ଗମାନେ ମୁଁ ପହଞ୍ଚିଗଲି ଆମର ଦୁଆରଗାଁ ବ୍ରିଜ୍। ଆଉ ବ୍ରିଜ୍ ତ କାମ ସରିନି, ତା ଉପରେ ଯାଇଥାନ୍ତି ନହେଲେ। ମୁଁ ଏବେ ତା ତଳେ ଯାଉଛି, ଦେଖିପାରୁଥିବେ। ଆଉ ନଦୀ ପାଖକୁ ଟିକେ ଯିବା ଭାରି। ଏଇ ବାଟରେ ଆମର କଣ୍ଟିଲରୁ ଲଡ଼ୁବାବା ଯାଉଛନ୍ତି ଲକ୍ଷ ଲକ୍ଷ ଲୋକ ଏଇ ନଦୀ ପାରି ହୋଇକି। ମୁଁ ସେଦିନ ଆସିଥିଲି, ମୁଁ ସେଦିନ ଆସୁନଥିଲି, ଏଇଟା ମାଟି ପକେଇ ନଥିଲେ, ପାଣି ଭିତରେ ପଶିକି ଯିବାକୁ ପଡ଼ୁଥିଲା। ଏବେ କିନ୍ତୁ ବହୁତ ବଢ଼ିଆ ସୁବିଧା ଅଛି, ଦେଖିପାରୁଥିବେ ପାଣି ନେଇ ଯାଉଛି। ଏଇ ନଦୀଟା ଆମର ଆସିଛି ନୟାଗଡ଼ ପଟୁ ଦଶପଲ୍ଲା। ନଦୀରେ ପ୍ରବଳ ସ୍ରୋତ ହୁଏ। ଏବେ ଭକ୍ତମାନେ ଯାଇପାରିବେ, କାଉଡ଼ି ଭକ୍ତମାନେ ଆରାମରେ ବ୍ରିଜ୍ ଉପରେ। ଏଠି ଗାଧା ପାଧା କରିବା ପାଇଁ ବହୁତ ସୁବିଧା। ମଉସା ଜଣେ ଆମର ଗାଧଉଛନ୍ତି। ଏଠି ଗାଁ ଲୋକ ସବୁ ଗାଧଉଛନ୍ତି ଆମର ପାଖରେ ବ୍ରିଜ୍ ତଳେ। ସାଙ୍ଗମାନେ, ପ୍ରବଳ ମାଛ ୟା ତଳେ, ପ୍ରବଳ ମାଛ ଅଛନ୍ତି, ଚୁନା ମାଛ ଗୁଡ଼ା।
ମୁଁ ଗାଡ଼ି ରଖିଦେଇଛି। ଦେଖ ସାଙ୍ଗମାନେ, ପୁଣି ଛୋଟ ଛୋଟ ମକା ଗଛ ଲାଗିଛି। ଏଇଟାକୁ ପଠା କହୁଛନ୍ତି। ଏ ହେଲା ଆମ ଲୋକଙ୍କର, ଆମ ଗାଁ ଲୋକଙ୍କର 60 ନା 64 ଏକର ଜାଗା ଅଛି ଏଠି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ମକା ଲାଗିଛି। ଏଟା ଟିକେ ବଡ଼ ବଡ଼ ହେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ଛୋଟ ଛୋଟ ମକା ଲାଗିଛି, ଏବେ ପୁଣି ଲାଗୁଛି। ସେ ଆଗରେ ମକା ଫଳିଛି, ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମକା କେମିତି ଫଳିଛି ଆମର, ଦେଖିପାରୁଥିବେ ଆପଣମାନେ। ସବୁ ଛୋଟ ଛୋଟ କଷି ଧରୁଛି। ଏଇଟା ସବୁ ହେଇଗଲାଣି, ଫୁଲ ହେଇଗଲାଣି, ମାନେ ମକା ସବୁ ଫଳ ହେଇଗଲାଣି। ଆଉ 10-12 ଦିନ ପରେ ସବୁ ତୋଳା ହେବ। ଦେଖିବ, ଏଇ ଗୋଟେ ବଡ଼ ସାଇଜ୍ର କେତେ ହେଇଛି, ପୁରା ମିଠା ମକା। ଏବେ ସାଙ୍ଗମାନେ, ମୁଁ ଆଉ ଗୋଟେ ମାନେ ବିଲକୁ ଆସିଛି, ସେଇଠି ଦେଖିବା। ପୁରା ବଡ଼ ବଡ଼ ମକା ହେଇଗଲାଣି, ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ରେଡ଼ି, ଇଏ ତୋଳା ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ଏଇ 4-5 ଦିନ ଭିତରେ ବୋଧେ ତୋଳା ହେବ। କେଉଁ ସାଇଜ୍ର ହେଇଛି ଟିକେ ଦେଖନ୍ତୁ। ପୁରା ଗାଁ, ପୁରା ଦେଶୀ ମିଠା ମକା ଦେଖନ୍ତୁ। ଏଇଠି ଆମର ତଥାପି 200 ଏକର ଜମିରେ ମକା ଲାଗିଥିବ। ପୁରା ସାଇଜ୍ ହେଇଗଲାଣି, ସବୁ ବାହାରୁ ପଠା ହେଇଯାଉଛି ଭୁବନେଶ୍ୱର, କଟକକୁ। ଦେଖନ୍ତୁ କେଉଁ ସାଇଜ୍ର ମକାଟା ଏଇଟା। ଏବେ ସାଙ୍ଗମାନେ, ମୁଁ ଟିକେ ଆଗକୁ ଯାଉଛି। ଆମର ଅଛନ୍ତି, ଯେହେତୁ ପାଣି ମଡ଼େଇଛନ୍ତି ଆଜି ମକାରେ, ଆଗରେ ଅଛନ୍ତି, ମକା ଟିକେ ନେଇକି ଯିବା ଭାରି ଘର ପାଇଁ। ଏବେ ସାଙ୍ଗମାନେ, ମୁଁ ଆମର ମକା ନେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଖାଲି ଯୁଆଡ଼େ ଦେଖ ଖାଲି ମକା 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 ଲାଗିଛି। ଆଭେଲେବଲ୍ ମକା ଗାଁରେ। ଆଉ ମୁଁ ତମର ନେଇକି ଯାଉଛି। ମୁଁ ସେ ରଖିଦେଇଥିଲି ଏଇଠି, ଥିଲେ ବେଳା ଭଲ ପାଇଗଲି ଟିକେ। ଏବେ ସାଙ୍ଗମାନେ, ମୁଁ ଆମର ମକା ନେଇଯାଉଛି ଘରକୁ 50 ଟଙ୍କାର। ଆଉ ଜମି ପାଖକୁ ତ ଆସିଲେ ନିହାତି ଆମେ ଯେମିତି ଗୋଟେ ମାଛ ଧରୁଛୁ, ଆମେ ଗଲା ମାନେ ଆମ ପାଖକୁ ଯଦି ମାଛ ଧରୁଥିବୁ, ତାହେଲେ ଆମେ ତ ନିହାତି ଦେଇଦେବୁ ନା ଯୋଡ଼େ। ସେମିତି ଆମର ମଉସା ବି ଦେଇଛନ୍ତି କେତେ, ଦେଖିଦେବା ଘରେ ଗଲେ। ଯାହା କୁହ ଭାଇ, ଚାଷୀ ଯଦି ଚାଷ ନ କରିବ, ତାହେଲେ ଆମେମାନେ ଏଇ ଦୁନିଆରେ ବଞ୍ଚି ପାରିବାନି। ଚାଷୀମାନଙ୍କୁ ପୁରା ସାଲୁଟ୍, 100 ସାଲୁଟ୍। ଯେମିତି ଆମର ଚାଷୀ ଆଉ ଆମର ଯେମିତି ଆମର ଅଛନ୍ତି ଯବାନ, ସେମାନେ ଯଦି ନଥାନ୍ତେ ତାହେଲେ ଆମେ ସୁରକ୍ଷିତରେ ଆଜି ରହିନଥାନ୍ତେ। ଏବେ ତ ମୁଁ ଯାଉଛି ସାଙ୍ଗମାନେ ଘରକୁ। ମୋ ଗାଡ଼ି ସେଇଠି ଥୁଆ ହେଇଛି ବନ୍ଧ ପାଖରେ। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଆମର ଚାଷୀ ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ଆମର ଦେଶରେ ଯେଉଁମାନେ ଯବାନମାନଙ୍କୁ ବି ସମ୍ମାନ ଦିଅନ୍ତୁ। ମୁଁ ଆମର ମକା ନେଇକି ଯାଉଛି କିଣିକି। ହେଲେ ସବୁଠୁ ବଡ଼ ଦୁଃଖର କଥା ଆଜି ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, କାରଣ ଆମର 100 ଏକର ଜମି ପଡ଼ିଛି ଏଇଠି ପଠା। ଦେଖିପାରୁଥିବେ, ଏଇ ଯେଉଁ ସବୁ ଜାଗା ଗୁଡ଼ା ସବୁ ମକା ଲାଗିଛି, ଏଟା ସବୁ ଆମରି ଲୋକଙ୍କର, ଆମରି ଜାଗାରେ ଲାଗିଛି। କିନ୍ତୁ ଆଜି ଆମେ ମକା କିଣିକି ଖାଉଛୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର 50 ଟଙ୍କାରେ କେତେ ମକା ଗାଁରେ। ଆଉ ଯେହେତୁ ମୁଁ ଚାଷୀଙ୍କ ପୁରା ବିଲ ପାଖକୁ ଯାଇଥିଲି, ସେ ମୋତେ ଦେଇ ଦେଇଛନ୍ତି। ଏଟା ପୁରା ମିଠା ମକା ଗୁଡ଼ା ଦେଖନ୍ତୁ। ପୁରା ପାଞ୍ଚଟା, ଆଉ ପୁଣି ୟା ଭିତରେ ଅଛି ପାଞ୍ଚ ସାତଟା ଖଣ୍ଡେ ପୁରା ଛଡ଼ା ମକା ଗୁଡ଼ା, ମାନେ ସେ ଛଡ଼େଇ ଦେଇଛନ୍ତି। ଏବେ ଆମେ ସିଝେଇବା, ନହେଲେ ପୋଡ଼ିକି ଖାଇବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ସିଝା ହେଇଯାଇଛି ମକା। କେତେ କଷ୍ଟରେ ମୁଁ ଆଣିଛି, ଟେଷ୍ଟ କଲା ବଢ଼ିଆ। ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗେ ମିଠା ମକା, ଟିକେ କମେଣ୍ଟ କରି ଜଣାଇବେ। ଏବେ ତ ସାଙ୍ଗମାନେ, ମୁଁ ଆଜି ମକା ଖାଇଦେଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ନୀଳମାଧବ। ଆଉ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।